ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ, ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, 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 ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, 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 ଜିନ୍ଦାବାଦ।
ସର୍ବପ୍ରଥମେ ଏହି ପବିତ୍ର ମାଦରୀ ପୀଠକୁ ମୁଁ ମୋର ପ୍ରଣାମ ଜଣାଉଛି, ଏହି ମାଟିକୁ ପ୍ରଣାମ ଜଣାଉଛି। ଏହି ପବିତ୍ର ମାଟିରେ ଆଜି ବହୁତ ବଡ଼ ସମାବେଶ ହେଇଛି ଆମର। ଆଜି ମହିଳାମାନେ ଯିଏ ହେଉଛନ୍ତି ନାରୀ ଶକ୍ତି, ଦେଶର ମାନେ ସବୁ ଆଗକୁ ନେବା ପାଇଁ ଯାହାର ବହୁତ ବଡ଼ ଭୂମିକା ରହିଛି, ସେହି ମାଆମାନଙ୍କର ଆଜି ସମାବେଶ ଥିଲା। ଆଜି ଆପଣମାନେ ଦେଖୁଥିବେ, ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ସକାଳ 9ଟାରୁ ଏତେବେଳ ପର୍ଯ୍ୟନ୍ତ ମୋ ମାଆମାନେ ଏଠି ଯେଉଁ ସମାବେଶ ଏଠି ଯିଏ କରିଥିଲେ, ହଜାର ହଜାର ସଂଖ୍ୟାରେ ମାଆମାନେ ଆଜି ଆସିଥିଲେ। ଏବଂ ଆଜି ମାଆମାନଙ୍କ ପାଖରେ ଆମେ ଆଜି ଆମର ସାଂସଦ ପ୍ରାର୍ଥୀ ଭାବରେ ଏବଂ ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ପାଇଁ ଆମେ ଆଜି ଭୋଟ ଭିକ୍ଷା କରିଛୁ। ଆଉ ସେମାନେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ ରଖିବେ। ନିଶ୍ଚିତ ଭାବରେ ଆମେ ଆଗକୁ ପୁଣି ଥରେ ମୁଁ ସାଂସଦ ଏବଂ ସେ ବିଧାୟକ ହେବୁ ବୋଲି ଆମେ ଆଶା ରଖିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ପୁଣି ଥର ପାଇଁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ସେଇ ମାଆମାନଙ୍କର ଆଶୀର୍ବାଦ ଆମେ ମାଗିଛୁ।